ଆଜି ହେଉଛି ଡାକ୍ତର ଦିବସ। କଥାରେ ଅଛି, ଡାକ୍ତର ଭଗବାନଙ୍କର ଦ୍ୱିତୀୟ ଅବତାର। ଭଗବାନଙ୍କର ଏ ଅବତାର ପ୍ରତି ସମ୍ମାନ ପ୍ରକଟ କରିବା ପାଇଁ ଜୁଲାଇ ମାସ 1 ତାରିଖରେ ଜାତୀୟ ଡାକ୍ତର ଦିବସ ପାଳନ କରାଯାଇଥାଏ। ଏ ଅବସରରେ ଆଜି ଦିନ 3ଟାରେ ଦେଶର ଡକ୍ଟରମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ପରେ ଆଇଏମ୍ଏର ମୁଖ୍ୟାଳୟରେ ନୀତି ଆୟୋଗ ସଦସ୍ୟ ଡାକ୍ତର ବିକେ ପଲ୍, କେନ୍ଦ୍ରୀୟ ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ, ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ, ଆଇଏମ୍ଏର ଅଧ୍ୟକ୍ଷ ଜେ ଜୟଲାଲ ଏବଂ ଡାକ୍ତର କେତନ ଦେଶାଇ ମୃତ ଡାକ୍ତରମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଦେଶର ଡକ୍ଟରମାନଙ୍କୁ ସମ୍ବୋଧିତ କରିବେ। କରୋନା ସମୟରେ ନିଜ ଜୀବନକୁ ଉତ୍ସର୍ଗ କରି ଅନବରତ ସେମାନେ କରିଚାଲିଛନ୍ତି ରୋଗୀଙ୍କ ସେବା। ସାରା ଦେଶରେ କରୋନାର ଆତଙ୍କ ଥିବାବେଳେ ଏମାନେ ଏଥିରେ ସମ୍ମୁଖ ଯୋଦ୍ଧା ଭାବେ ଛିଡ଼ା ହୋଇ ଅଦୃଶ୍ୟ ଭୂତାଣୁ ସହିତ ଲଢ଼େଇ କରୁଛନ୍ତି। ପ୍ରତିଟି ଡାକ୍ତରଙ୍କ ସେବାକୁ ସଲାମ କରୁଛୁ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ଜଣାଉଛି ଡକ୍ଟର୍ସ ଡେର। କ'ଣ ମେସେଜ ରହିବ ଏବଂ ଯେମିତି କହିଲୁ ଆମେ କି ଇଏ ହେଉଛି ବଡ଼ ଡିଫିକଲ୍ଟ ଟାଇମ୍, ବଡ଼ ମୁସ୍କିଲ ଏବଂ କଷ୍ଟକର ସମୟ ଆପଣ ସମସ୍ତଙ୍କ ପାଇଁ, କାରଣ ଆଗଧାଡ଼ିର ଯୋଦ୍ଧା। ଏ ସମୟରେ ଯେତେବେଳେ ସମସ୍ତଙ୍କୁ ଅପିଲ କରାଯାଉଛି କି ଆପଣ ଘରେ ରୁହନ୍ତୁ, ସେ ସମୟରେ ଆପଣମାନେ ଆଗଧାଡ଼ିର ଯୋଦ୍ଧା ଭାବେ ସାମ୍ନାକୁ ଆସୁଛନ୍ତି ଏବଂ ସିଧାସଳଖ ଲଢ଼େଇ କରୋନା ସହିତ କରୁଛନ୍ତି। ଫାର୍ଷ୍ଟ ମେସେଜ କ'ଣ ରହିବ ଆପଣଙ୍କର?
ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ଏହି ଅଭିନନ୍ଦନ ଯୋଗୁଁ। ନିଶ୍ଚୟ ରୂପେ ଲୋକମାନଙ୍କୁ ଏହା କହିବାକୁ ଚାହିଁବି ଯେ କେବଳ ଡାକ୍ତର ତ ବହୁ ସଂଖ୍ୟାରେ ନିଜ ପ୍ରାଣ ହରାଇ ବସିଛନ୍ତି, ଯେମିତି ବର୍ତ୍ତମାନ ଆପଣ କହି ରଖୁଥିଲେ 800ରୁ ଉର୍ଦ୍ଧ୍ୱ ଡାକ୍ତର, ଏବଂ ତା ଛଡା କେବଳ ଯୋଉ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ଡାକ୍ତର ହିଁ ନୁହନ୍ତି, ଅନ୍ୟାନ୍ୟ ଯୋଉ କର୍ମଚାରୀ ମଧ୍ୟ ରହିଛନ୍ତି ତାଙ୍କ ମାନେ ବଳିଦାନକୁ ମଧ୍ୟ ଆମକୁ ଭୁଲିବାକୁ ହବ ନାହିଁ। ନର୍ସ କଥା କୁହନ୍ତୁ, ଆପଣଙ୍କର ଆଟେଣ୍ଡାଣ୍ଟ, ସୁଇପିଂ ଷ୍ଟାଫ, ସମସ୍ତେ ବହୁ ଜଣ ନିଜର ପ୍ରାଣ ହରାଇଛନ୍ତି। ଏବଂ ଯେମିତି ଆପଣ କହି ରଖିଲେ, ଆମର ସମସ୍ତଙ୍କର ଗୋଟେ ମୋଟୋ ରହିଛି କେମିତି ସୋସାଇଟିକୁ ଆମର ଏଇ ଯୋଉ ଗୋଟେ ଅଦୃଶ୍ୟ ଭାଇରସରୁ ବଞ୍ଚେଇ ରଖିବା। ତେଣୁ ବାରମ୍ବାର ମୁଁ ବର୍ତ୍ତମାନ ଆପଣଙ୍କର ଏହି ଚ୍ୟାନେଲ ଜରିଆରେ ରିକ୍ୱେଷ୍ଟ ପୁନଃ କରିବାକୁ ଚାହିଁବି ଯେ ଯୋଉ ସ୍ୱାସ୍ଥ୍ୟକର୍ମୀ ମାନେ ନିଜ ପରିବାରକୁ ଛାଡି ଆପଣମାନଙ୍କୁ ବଞ୍ଚେଇବା ପାଇଁ ରହିଛନ୍ତି ବାହାରେ, ତାଙ୍କ କଥା ଶୁଣନ୍ତୁ ନିଶ୍ଚୟ ରୂପେ ଏବଂ ନିଶ୍ଚୟ ରୂପେ ଆପଣଙ୍କର ଘରେ ରୁହନ୍ତୁ, ଅଯଥା ବାହାରକୁ ଯାଆନ୍ତୁ ନାହିଁ, ସେ ଯୋଉ ଷ୍ଟାଣ୍ଡାର୍ଡ ପ୍ରିକସନକୁ ଫଲୋ କରନ୍ତୁ। ଏବଂ ଗୋଟେ କଥା କହି ରଖିବାକୁ ଚାହିଁବି ଯେ ବିଶେଷ କରି ଏ ବର୍ତ୍ତମାନର ସମୟ ଗୋଟେ ଚ୍ୟାଲେଞ୍ଜିଂ, କାହିଁକି ନା ଆମର ଯୁଦ୍ଧ ଦୁଇ ଧାରୁଆ ରହିଛି। ପ୍ରଥମତଃ ଆମେ ଦେଖୁଛେ ଗୋଟେ ଦିଗରେ ଭାଇରସ ବିରୁଦ୍ଧରେ ଆମେ ଲଢେଇ ଜାରି ରଖିଛେ, ଦ୍ୱିତୀୟତଃ କିଛିଟା ଯୋଉ ମିଥ୍ୟା ଗୁଜବ କଥା କୁହନ୍ତୁ କିମ୍ବା ଭ୍ୟାକ୍ସିନ ବିରୁଦ୍ଧରେ କିଛିଟା ଯାହା ବର୍ତ୍ତମାନ ମତ ଆସୁଛି ସେଇଟାକୁ ମଧ୍ୟ ଲଢେଇ କରିବାକୁ ପଡୁଛି। ତେଣୁ ସେଥିପାଇଁ ଆମର ଯୋଉ ପ୍ରଧାନମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମଧ୍ୟ ଆହ୍ୱାନ ଦେଇଛନ୍ତି କି ନାଇଁ, ନିଶ୍ଚୟ ରୂପେ ଡାକ୍ତରଙ୍କ କଥା ମାନନ୍ତୁ, ଭ୍ୟାକ୍ସିନ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ, ଯାହାଦ୍ୱାରା କି ଯଥାଶୀଘ୍ର ଆମର ସେଇ ପୂର୍ବ ସ୍ୱାଭାବିକ ଦିନକୁ ମଧ୍ୟ ଆମେ ଫେରିପାରିବା।
ଆଜ୍ଞା, କିନ୍ତୁ ଇଏ ବଡ଼ କଷ୍ଟକର ସମୟ ଆପଣ ସମସ୍ତଙ୍କ ପାଇଁ, କାରଣ ଆମେ ଯେତେବେଳେ ଦେଖୁଛୁ ତଥ୍ୟ ଆସୁଛି 800ରୁ ଉର୍ଦ୍ଧ୍ୱ ଡାକ୍ତରଙ୍କର ମୃତ୍ୟୁ ହେଇଛି ଏବଂ ଅଫିସିଆଲି ଅନଅଫିସିଆଲି ଆହୁରି ବହୁତ ଡକ୍ଟରଙ୍କର ମୃତ୍ୟୁ ମଧ୍ୟ ହେଇଛି। ଏଭଳି ସମୟରେ ବହୁତ ଜାଗାରୁ ଖବର ମଧ୍ୟ ଆସେ କୋଉଠି ଡାକ୍ତରଙ୍କ ଉପରେ ମାଡ଼ ହେଲାଣି ଏବଂ ଏ ସମୟରେ, ମହାମାରୀ ସମୟରେ ଆପଣମାନଙ୍କ ଭଳି ଫ୍ରଣ୍ଟଲାଇନ୍ ଯୋଦ୍ଧାଙ୍କର ମୋରାଲ ବୁଷ୍ଟଅପ୍ର ଆବଶ୍ୟକତା ରହୁଛି।
ନିଶ୍ଚୟ ରୂପେ ମ୍ୟାଡାମ, ଏଇଟା ହଉଛି ଗୋଟେ ବହୁତ ବଡ ସେଟବ୍ୟାକ୍, କାରଣ ଆମେ ଦେଖିବା ମାନେ ବିଦେଶରେ ଯାହା ପାଶ୍ଚାତ୍ୟ ଦେଶରେ ଦେଖୁଛେ ଯୋଉ ଡକ୍ଟର ମାନେ ଲଢେଇ କରୁଛନ୍ତି, ତାଙ୍କର ଗୋଟେ ମାନେ ଗୋଟେ ଏକମତରେ ସମସ୍ତେ ଅଛନ୍ତି ଏବଂ ସମସ୍ତେ ଡାକ୍ତରଙ୍କ ସହଯୋଗ ମଧ୍ୟ କରୁଛନ୍ତି। ଭାରତରେ ବି ମୁଁ କହିବାକୁ ଚାହିଁବି ଯେ ମାନେ ମେଜରିଟି ପପୁଲେସନ ନିଶ୍ଚୟ ରୂପେ ଯଦିଓ ଡାକ୍ତରଙ୍କ ସହ ରହିଛନ୍ତି, କିଛିଟା ଯୋଉ ମାଇନର ଇନସିଡେଣ୍ଟ ସାମ୍ନାକୁ ବାରମ୍ବାର ଆସୁଛି, ଯୋଉଥିରେ କି କିଛି ନା କିଛି ମାତ୍ରାରେ ଡାକ୍ତରଙ୍କ ମୋରାଲ ମଧ୍ୟ ଡାଉନ ହଉଛି। କେବଳ ଡାକ୍ତର ନୁହେଁ, ଅନ୍ୟମାନେ ବି ଯୋଉମାନେ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ରହିଛନ୍ତି। ତେଣୁ ଯୋଉ ବାରମ୍ବାର ଆମର ଉଭୟ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ତରଫରୁ ଡାକରା ରହୁଛି ଯେ ମାନେ ଆମର ଯୋଉ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ କର୍ମୀମାନଙ୍କ ସହଯୋଗ କରନ୍ତୁ, କାରଣ ବର୍ତ୍ତମାନ ଗୋଟେ ବହୁତ ଡିଫିକଲ୍ଟ ଟାଇମ, ସମସ୍ତେ ମାନେ ଗୋଟେ ଅଦୃଶ୍ୟ ଭାଇରସ ବିରୁଦ୍ଧରେ ଲଢେଇ କରୁଛନ୍ତି, ନିଜ ପ୍ରାଣ ମଧ୍ୟ ବହୁ ସଂଖ୍ୟାରେ ହରାଇ ବସିଛନ୍ତି। ଏବଂ ବିଶେଷ କରି ମୁଁ ତ କହିବାକୁ ଚାହିଁବି ଯୋଉମାନେ ଆପଣ ଯେମିତି କହି ରଖିଲେ ଯୋଉ କୋଭିଡ ସେଣ୍ଟରରେ ଯୋଉମାନେ ନିୟୋଜିତ ଅଛନ୍ତି, ଦୈନିକ ସେମାନେ କୋଭିଡ ଭାଇରସର ହାଇ ଲୋଡ ସହିତ ସଂସ୍ପର୍ଶରେ ମଧ୍ୟ ଆସୁଛନ୍ତି, ସେମାନଙ୍କୁ ସଲାମ ଦେବାକୁ ଚାହିଁବି ଏବଂ ଲୋକମାନଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି ଯେ ଯୋଉ ବାରମ୍ବାର ଆପଣଙ୍କୁ ନାନା ମହଲରୁ ନିବେଦନ କରାଯାଉଛି କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ପାଳନ କରନ୍ତୁ, ଯାହାଦ୍ୱାରା କି ଆମେ ସବସିକ୍ୱେଣ୍ଟ ଲହଡିକୁ ମଧ୍ୟ ରୋକିପାରିବା, ନିଜ ପରିବାର ତଥା ସମାଜକୁ ମଧ୍ୟ ବଞ୍ଚେଇ ରଖିପାରିବା ଏବଂ ଯୋଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଗୋଟେ ଅଭୂତପୂର୍ବ ଚାପ ପଡିଛି ଏଇ 2 ବର୍ଷରେ, ସେଇଟାକୁ ମଧ୍ୟ ଆମେ କିଛି ମାତ୍ରାରେ କମେଇ ଦେଇପାରିବା।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା କରୁଥିବାରୁ। ଆମେ ଆଲୋଚନା କରିଥିଲେ ଡକ୍ଟର ସୁନୀଲ କୋଟାଙ୍କ ସହିତ, ବରିଷ୍ଠ ଚିକିତ୍ସକ। ଏଥିସହିତ ଆଜି ଡକ୍ଟର୍ସ ଡେ ମଧ୍ୟ। ଏଥିସହିତ ଯେଉଁ ଡକ୍ଟର ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଏବଂ କରୋନାର ଯୁଦ୍ଧ ସହିତ ସାମ୍ନାରେ ଅଛନ୍ତି, ମହାମାରୀ ସହିତ ଲଢ଼ୁଛନ୍ତି। ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବୁ ଏବଂ ଅଭିନନ୍ଦନ ମଧ୍ୟ ଜଣାଇବୁ। ଏବଂ ବର୍ତ୍ତମାନ ସମୟରେ ଆମର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ହିଁ ସେମାନଙ୍କ ପାଇଁ ଯେଉଁ ମେସେଜ ରହିଛି, ତାକୁ ଆମେ ଯଥାର୍ଥ କରିପାରିବା ବା ପ୍ରତିପାଦିତ କରିପାରିବା।